ସକାଳୁ ସକାଳୁ ଚୁଲି ଲିପା ଚାଲିଛି। ଚୁଲି ସେଠୁ ଭାଙ୍ଗି ଯାଇଛି, ସେ ଟିକେ ଲଗେଇଦେଲେ ହବନି? ତା ମୁହଁଟା ଭାଙ୍ଗି ଯାଇଛି।
ଗୋଟା ମୁହଁ କିଣିକିରି ଆଣିଲେ, କିଣିକିରି ଆଣି ଲଗେଇଦେଲେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା, ଆପଣମାନଙ୍କୁ ପୂର୍ଣ୍ଣିମା ରିଅଲ୍ ଲାଇଫ୍ରେ ସ୍ୱାଗତ କରୁଛି। ସେଠି ମୁଁ ଗାଧେଇକି ପଳେଇ ଆସିଛି। ଏବେ ଟାଇମ୍ ହେଲାଣି 10:30। ଆଉ ଆଜି ମୁଁ ଚୁଟି ଆଜି ଖୋଲି ଦେଇଛି, କାରଣ ଚୁଟି ଡେଲି ଏମିତି ଖୋସା କଲେ ନା ଚୁଟି ପୁରା ଏମିତି ମୋଡ଼ିକି ରହିଯାଉଛି। ତ ସେଥିପାଇଁ ଆଜି ଟିକେ ଚୁଟି ଛାଡ଼ି ଦେଇଛି।
ଆଳୁ ଭର୍ତ୍ତି କରୁଛି। ଏ ପଚା ପଚି ଆଳୁ ଦେଇଥିଲେ ଜଣେ ତ, ସେଇଆ ଭର୍ତ୍ତି କରୁଛି। ଖଣ୍ଡିଆ ଖାବରା ଆଳୁ ମାଉସୀ ନେଇ ରାନ୍ଧିକି ଖାଇବି।
ଚା ଟିକେ ପିଇ ସାରିଲା ପରେ ସେପଟ ଘରକୁ ଯିବି। କ'ଣ କ'ଣ ରୋଷେଇ ଆଜି ଚାଲିଛି। ବୋର ଶାଗ ଓଳା ଚାଲିଛି, ମୁଢ଼ି ଖିଆ ଚାଲିଛି। ଆଉ କ'ଣ ତରକାରୀ ହେବ ବୋଉ? ଆଉ କ'ଣ ତରକାରୀ ହେବ?
ଡାଲି ହେଉଛି, ଶାଗ ଭଜା।
ଓହୋ, ଆମର ବାରିଆଡ଼େ ଶାଗ, ତେଣୁ ସବୁବେଳେ ଶାଗ ହେଉଛି। ଏଠି ଡାଲି ବସିଛି। ଡାଲି ହେଇଗଲାଣି ନା କ'ଣ? ଶାଗ ଓଳା ସରିବ?
ସଇଲା।
ଡେଲି ଡେରିକି ଖାଇକି ଗ୍ୟାଷ୍ଟ୍ରିକ୍ ହେଉଛି ନା? ଶାଗ ଓଳା ସରିନି। ଡାଲି ମୁଁ ବଘାରି ଦେଉଛି। କ'ଣ ନାହିଁ, ବଘାରି ଦେଇଲେ ହେବନି? ସେ ତାର ମିକ୍ସଚରରେ ଖାଇଦେଲା ଭାତ। ଆମ କେତେବେଳେ ଖାଇବା? ଏ ବୋଲ, ଗୋଡ଼ କ'ଣ ହେଇଯାଉଛି, ମୁଁ ଧରିକି ଛିଡ଼ା ହେଇପାରିବିନି।
ତ ଫ୍ରେଣ୍ଡସ୍, ସେଇଠି ମୁଁ ଯାଇକି ଡାଲି ବଘାରୁଛି। ମୁଁ କହିଲି କି ମୁଁ ବଘାରି ଦେଉଛି, ଡେରି ହେଉଛି, ଡେରିକି ଖାଇକି ଗ୍ୟାଷ୍ଟ୍ରିକ୍ ହେଉଛି। ତ ମୁଁ ଯାଇକି ବଘାରିଲା ବେଳକୁ ବୋଉ ମୋଠୁ ଛଡ଼େଇକି ନେଇକି ବଘାରିଲା। ମାନେ ସେ ସେମିତି ହିଁ ଘରେ ରହିଲେ ସେ ଡେରି ହେଲେ ବି ସେ ନିଜେ କରିବ, ମୋତେ ଜମା ବି ରୋଷେଇ କରେଇଦେବନି। କାମ ଫାମ କଲେ ହଁ, ମୁଁ ରୋଷେଇ ବନେଇକି ଦିଏ ତା ପାଇଁକି, କାରଣ ସିଏ ତ ଆଉ ସକାଳ କାମ କରିକି ବାହାରିକି ଆଉ ଯାଇପାରିବନି। ତେଣୁ ମୁଁ ହିଁ ତା'ର ରୋଷେଇ କରିକି ଦିଏ। କିନ୍ତୁ ଘରେ ରହିଲେ ସେ ଜମା ବି ମୋତେ ରୋଷେଇ ଜମା ବି କରେଇ ଦିଏନି। ଏଇଠି ସେ ନିଜେ ନିଜେ ଡାଲି ବଘାରି ଦେଲା, ମୋତେ ଖାଲି କହିଲା କି ତୁ ଲୁଣ ପକାଇଦେବୁ ବୋଲିକି। ସବୁ କରିଦେଇକି ମୋତେ ଲୁଣ ପକାଇବା କାମଟା ଦେଇଦେଲା। ଶାଗ କାଟୁଥିଲା, ମୁଁ ଚୁଲିରୁ ଓହ୍ଲେଇକି ଆଣିକି ଡାଲି ବଘାରିବା ଷ୍ଟାର୍ଟ କଲା ବେଳକୁ ଶାଗ ଛାଡ଼ିକିନା ମୋ ପାଖକୁ ଆସିକି ଡାଲି ବଘାରି ଦେଲା। ତ ମୁଁ ତ ଦେଖିକି କାବା ଚୁପଚାପ ହେଇକି ବସିକି ଦେଖୁଛି ସେ କ'ଣ କରୁଛି କ'ଣ ନାହିଁ। ତ ବସିକି ମୋତେ କହିଲା କି ତୁ ଲୁଣ ପକାଇଦେବୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କ'ଣ କାମ କରୁଛି ଦୌଡ଼ି ଦୌଡ଼ିକିରି, କାଳେ ମୁଁ କରିଦେବି ବୋଲି।
ହେଇଯାଇଛି ପାଣି ପାଇଁ, ତେଣୁ ମୁଁ ଭାତ ବାଢ଼ିଦେବି, ଜଲ୍ଦି ହେଇଯିବ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ଖାଇଲୁ, ବହୁତ ଜୋର ଭୋକ କଲାଣି। ବାପା ଏଠି, ଦିଦି ବସିଛି। ଆଜି ମୋ ଭାଗରେ ବି ପୁରୀ ଭାତ। ଦେଖନ୍ତୁ, ମୁଁ ଏବେ ଏଇ ବାରିଆଡ଼େ ଅଛି। ଏଇ ଗଛଟା ନା, ଏଇ ଗଛରେ ଆମେ ରଜ ଖେଳୁ। ବାଟେ ଗୋଟା ଶୋଇପଡ଼ିଛି। ଏଇ ଗଛରେ ଦୋଳି ବାନ୍ଧିକି ଆମେ ରଜକୁ ଦୋଳି ଖେଳୁ। ଖେଳୁଛନ୍ତି ଶଗଡ଼ରେ କେମିତି। ଏ ଏତେ ଲୋଡ଼ ହେଇଛ, ଶଗଡ଼ ଭାଙ୍ଗିଯିବ। ଭାଇ ତାଙ୍କୁ ଟେକୁଛି, ଟେକି ପାରୁନି। ଓ ଭଗବାନ, ତମକୁ ସେ ଟେକି ପାରୁନି ବାବା। ଆମେ ଛୋଟବେଳେ ବି ଏମିତି ଖେଳୁ ଆମେ। ମୁଁ ଖେଳିବି ନା, ମୁଁ ଖେଳିବି, କିନ୍ତୁ ତମ ସମସ୍ତେ ଟେକିବ। ତୁ ଏତେ ଗୁଡ଼ା ଟେକି ପାରିବୁ? ଟେକି ପାରିବୁ ବସାଇ? ମୁଁ ଆଗରେ ବସିଛି, ମୁଁ ଆଗରେ ବସିଛି।
ତୁ ତ ଏଇଠି ନ ବସି ହବ କେମିତି? ଇଆଡ଼େ ବସୁ, ଏଠି ବସୁନୁ।
ହଁ, ରହିଥା ରହିଥା।
ଏଇଠି ବ, ଏଇଠି ବ, ଏଇଠି ବ।
ମତେ ଡର ଲାଗୁଛି, ଗଡ଼ି ପଡ଼ିବି। କହୁଛି ଗଡ଼ିଲେ ଗଡ଼ିବି। ଏ ବୋଉ, ଏ। ହଁ। ସେତିକି ଥାଉ, ହାତ ଘଷିଯିବ ତ ଗଳି ପଡ଼ିବ ଛୁଆକି, ରହିଥା। ଏ ବୋଉଲୋ, କେତେ
ତୁ ଆଗ ଆଗ ଭିଡ଼ିଓ କରନା, ଭଲ ଲାଗିବ।
ଆଗରେ କଲାଣି।
ଆଉ କାନ୍ଦି ପଛେଇଲା।
ତ ଫ୍ରେଣ୍ଡସ୍, ଆମର ଖେଳ ସରିଗଲା, ପିଲାମାନେ ପଳେଇଲେ, ତ ମୁଁ ଏଇଠି ଟିକେ ବସିଛି। ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ନୂଆ ଭିଡ଼ିଓ ପକାଇଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ରହିଲି, ବାଏ ବାଏ।